ମେଘନାଦ ପାଚେରୀରେ ରଜ ସଂକ୍ରାନ୍ତିରେ ନାମ ହେବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ମେଘନାଦ ପାଚେରୀ ଅବସ୍ଥିତ ଏହି ଗ୍ରାମରେ ସବୁ ସଂକ୍ରାନ୍ତିରେ ନାମ ହୋଇଥାଏ। ରଜ ସଂକ୍ରାନ୍ତିରେ ନାମ ହେବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶ୍ରୀ ରାଜେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କ୍ଷେମାଲୟ ସରପଞ୍ଚ ଯଶବନ୍ତ ପଣ୍ଡା, ଜଗତବାସ ଗ୍ରାମର ନିରାକର ପ୍ରଧାନଙ୍କ ସହ ଗ୍ରାମବାସୀ ତଥା ଅନେକ ଭକ୍ତ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ବର୍ତ୍ତମାନ ସମୟରେ ଭୟଙ୍କର ଜନବିସ୍ଫୋରଣ ଯୋଗୁଁ ପରିବେଶ ତାର ସନ୍ତୁଳନ ହରାଇ ବସିଛି। ବର୍ଷର ଅଧିକାଂଶ ସମୟ ଅସହ୍ୟ ଉତ୍ତାପ ଅନୁଭୂତ ହେଉଛି। ଜଳବାୟୁରେ ପରିବର୍ତ୍ତନ ଦେଖାଦେଇଛି। ଏହି ସମୟରେ ପରିବେଶର ସନ୍ତୁଳନ ରକ୍ଷା ଲାଗି ସୁନ୍ଦର ସବୁଜ ପରିବେଶ ସୃଷ୍ଟି କରିବା ପାଇଁ ଏହି ଅଞ୍ଚଳର ସମାଜସେବୀ ରାଜେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଆମ କ୍ଷେମାଳୟ ଗ୍ରାମ ପଞ୍ଚାୟତର ମେଘନାଦ ଗ୍ରାମରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଳନ କରିଛୁ। ଏହି କାର୍ଯ୍ୟକ୍ରମରେ ମେଘନାଦର ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତା ସହିତ ନିବେଦନ କରିବାକୁ ଚାହିଁବି, ଆପଣମାନେ ମଧ୍ୟ ସମସ୍ତେ ଆଗେଇ ଆସନ୍ତୁ ଏବଂ ପ୍ରତ୍ୟେକ ଗୋଟେ ବର୍ଷରେ ଗୋଟେ ଗଛ ଲଗାନ୍ତୁ ଏବଂ ସେଇ ଗଛର ଯତ୍ନ ନିଅନ୍ତୁ, ପରିବେଶ ସନ୍ତୁଳନ ରକ୍ଷା କରନ୍ତୁ। ଯଶୋବନ୍ତ କୁମାର ପଣ୍ଡା, ସରପଞ୍ଚ, କ୍ଷେମାଳୟ ଗ୍ରାମ ପଞ୍ଚାୟତ।